ହଉଛି ଚଲେଇଦେବି କି ପିଚୁକୁ ଆଇଲେ ପଡ଼ିବୁ ମୁଁ କହୁଛି। ସ୍ଲୋ ଯିବି ଭାଇ, ରୋଡ଼ ଲୋକାଲ ରୋଡ଼ ତ ଜାଣିଥିବେ, ଆବୁଡ଼ା ଖାବୁଡ଼ା ଥାଏ। ରାସ୍ତା ସବୁବେଳେ ଭଲ ଅଛି ତ? ଭଲ ରୋଡ଼ ମୋତେ ମିଳିଛି, ଦେଖିବା କ'ଣ ହେଉଛି। ଏଇଠି ଟିକେ ୱାଟ୍ ଲାଗିବାର ଅଛି ମୋର। ତ ମୁଁ ସାଇକେଲରେ ଆସିବା ପାଇଁ ଚେଷ୍ଟା କରିଥିଲି। ତ ମୁଁ ଦିଦି ଘରକୁ ଯିବି ଭାବୁଥିଲି, ମିଠା ଫିଠା ଫଳମୂଳ ଯାହା କିଣିଛି ଦେଇ ଦେଇଥାନ୍ତି। ତ ମୁଁ ଫାଇନାଲି ମାମୁଁ ହେବା ପାଇଁ ଯାଉଛି। ସେ ଯାହା ବି ଭଣଜା କି ଭାଣିଜୀ ଆସିପାରନ୍ତି। ସାଇକେଲଟା ମାନେ ଏମିତି ଅବସ୍ଥା ଅଛି, ଚଲେଇବାର ଅବସ୍ଥାରେ ନାହିଁ। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି। ତ ଗାଁରେ ଆସିଲେ ଏହା ସହିତ ହିଁ ମୁଁ ସାଙ୍ଗ ହୁଏ। ତ ଇଏ କହିଲା ଯେ ମୁଁ ଟ୍ରାଏ କରେ। ତ ଇଏ ଦେଖିବା ଫାଇନାଲି ସେ ପିନ୍ଧି ଦେଇଛି, କିନ୍ତୁ ଉଠି ପାରୁନି। ସ୍କେଟ୍ ଚଲେଇବା ପାଇଁ ବି ବହୁତ ବାଲାନ୍ସ ଦରକାର। ଷ୍ଟାର୍ଟିଂରେ ଯିଏ ସ୍କେଟ୍ ପିନ୍ଧିନି, ତ ଦୂର କଥା, ଛିଡ଼ା ହେଇପାରିବନି। ତ ମୁଁ ମାନେ ଗାଁରୁ ବାହାରକୁ ପଳେଇ ଆସିଛି ଆଉ ଏହାକୁ ମାନେ କହିଲି ଯେ ଟିକେ ଅଧା ରାସ୍ତା ମାନେ ଗାଁଟା ଟିକେ ପାରେଇ ଦେ, କାହିଁକିନା ଆଜି ପ୍ରଥମ ଦିନ। ଯଦି ପ୍ରଥମ ଦିନ ସ୍କେଟ୍ କରିକି ଗାଁରେ ଆସିବି, ତାହେଲେ ଲୋକ କଥା ତ ଜାଣିଥିବେ, ସେ ଯାହା କହିଲେ ବି ମୋତେ ଫରକ ପଡ଼ିବନି। ତ କାହିଁକିନା ମୁଁ ମୋ କାମ କରୁଛି, ମାନେ ବ୍ଲଗ୍ ବନେଇବା ମୋର ହେଉଛି କାମ। ସାଇକେଲ ନାହିଁ କ'ଣ କରିବା, ସ୍କେଟ୍ରେ ହିଁ ଯିବା ପାଇଁ ପଡ଼ିବ। ଏଠୁ ପ୍ରାୟ 2.5 କିଲୋମିଟର ହେଇଯିବ ନା? ହଁ, ତ ଏଠୁ ତ 2.5 କିଲୋମିଟର ହେଇଯିବ। ତ ଠିକ୍ ଅଛି, ମୁଁ ପୁରା ସ୍କେଟ୍ ପିନ୍ଧେ, ତାପରେ ଏଇ ରୋଡ଼ରେ ସ୍କେଟ୍ ରାଇଡ଼୍ କରିକି ମୋ ଦିଦି ଘରକୁ ଯିବି, କାହିଁକିନା ମୋତେ ମିଠା ଆଉ ଫଳମୂଳ ଯାହା କିଣିଛି ଦେଇଦେବି। ମୋତେ ଆଜି ଦେବା ପାଇଁ ପଡ଼ିବ, କାଲି ତ ବରଯାତ୍ରୀ ଯିବା। ଫାଇନାଲି ମୁଁ ପୁରା ସ୍କେଟ୍ ପିନ୍ଧି ଦେଇଛି ଆଉ ବର୍ତ୍ତମାନ ପୁରା ରାଇଡ଼୍ କରିବା ପାଇଁ ପ୍ରସ୍ତୁତ ପୁରା। ଆଉ ଏପଟେ ଇଏ ତାର ରିଲ୍ସ ବନାଉଛି। ତ ବାଧ୍ୟ ହେଇକି ସ୍କେଟ୍ରେ ଯାଉଛି ଦିଦି ଘରକୁ। ତ ଦେଖିବା ଲୋକାଲ ଜାଗା ଲୋକମାନଙ୍କ କ'ଣ ରିଆକ୍ସନ୍ ରହୁଛି। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ବହୁତ ମଜା ଆସିବ। ଆଉ ମୁଁ ମାସ୍କଟା ଘୋଡ଼େଇ ଦିଏ, କାହିଁକିନା ଏଠିକାର ଲୋକ ମୋତେ ଚିହ୍ନିଛନ୍ତି। ଜୟ ଜଗନ୍ନାଥ। Ride start. ତ ଲୋକାଲ ଜାଗାରେ କ'ଣ ରିଆକ୍ସନ୍ ଦେଖିବା, ଟିକେ ସ୍ଲୋ ଯିବି ଭାଇ। ରୋଡ଼ ଲୋକାଲ ରୋଡ଼ ତ ଜାଣିଥିବେ, ଆବୁଡ଼ା ଖାବୁଡ଼ା ଥାଏ। ଗୋଟେ ବ୍ୟାଗ୍ରେ ପୁଣି ପଛଆଡ଼େ 2-3 କିଲୋ ଅଛି, ତ ମୋତେ ଧ୍ୟାନର ସହିତ ଯିବା ପାଇଁ ପଡ଼ିବ। ଏକ୍ସପିରିଏନ୍ସ ତ ଅଛି, କ'ଣ ହେବ ଦେଖାଯାଉ। ମାନେ ଲୋକ ଦେଖିଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଥିବେ ସ୍କେଟ୍ ରାଇଡ଼ର। ଏତେ ସ୍ମୁଥ୍ ନାହିଁ, ଆବଡ଼ା ଖାବଡ଼ା ଅଛି।
ସାଇକେଲରେ ପାରେଇଯିବୁ ଯେ।
ହଁ, ଏଠି ପ୍ଲେନ୍ ଜାଗା ନାହିଁ, ପହଞ୍ଚେଇ ହେବନି। ପ୍ରାଇଭେଟ୍ ହେଉଛି, ପ୍ଲେନ୍ ଜାଗା ନାହିଁ ନା, ମାନେ ଏଇଟା ଲୋକାଲ ରୋଡ଼। ଲୋକାଲ ରୋଡ଼ ତ ଟିକେ ଡାଉନ୍ ଆସୁ, ପୁରା ଖଦଡ଼ିସିଆ ରହୁଛି। ଭାଇ, ଏତେ ଖରାପ ରାସ୍ତା। ତ ଦେଖିବେ, ଯେଉଁ ନୂଆ NH ତିଆରି ହେଉଛି, ସେ ରୋଡ଼ଟା ମାନେ ଏଇ ରିସେଣ୍ଟଲି ତିଆରି କରିଛନ୍ତି। ତ ସେ ରୋଡ଼ଟା କେମିତି ସ୍ମୁଥ୍ ରହିଛି ଦେଖିବା। ହଁ।
8000 ନେଇକି ଟିକେ ଲାଗୁନି।
ହଁ। ଏଇ ରୋଡ଼ ଖରାପ ଅଛି, ଜୋର ଯାଇ ହେଉନି। ମାନେ ଡେଇଁଲା ଭଳିଆ ଲାଗୁଛି, ଛୋଟ ହୁଇଲ୍ ନା। MS 900 ଏଠି ବେଷ୍ଟ ଅଛି, ଆରାମସେ ସ୍ମୁଥଲି ଯାଇ ହେଇଟା। ଏ ଦେଖ, ଗୋଡ଼ି ଜାଗା ହେଲେ ମାନେ ଅଟକି ଯାଉଛି। ତ ଗୋଟେ ଗୋଟେ ଜାଗାରେ ସେମିତି ଗୋଡ଼ି ବାହାରିଥିବେ, ତ ସେ ଜାଗାରେ ମାନେ ଛୋଟ ହ୍ୱିଲ୍ ଆଉ ରହିଯାଏ, ମାନେ ପୁରା ବ୍ୟାକ୍ ସିଷ୍ଟମ୍ ହେଇଯାଏ, ପୁରା ବ୍ୟାକ୍ ଲାଗିଯାଏ। ତ ଧୀରେ ଧୀରେ ଯିବା ଭାଇ। ଆଉ ଆଗକୁ NH ଆସୁଛି, ଆଉ NH ଆସିଲା ପରେ ପୁରା ଗାଁ ଆସିବ। ପୁଣି ଆସିଲା। ସ୍କେଟ୍ ପାଇଁ ପୁରା ସ୍ମୁଥ୍ ଜାଗା ଦରକାର, ସ୍ମୁଥ୍ ରୋଡ଼, ଯେମିତି ସେ ରାଇରଙ୍ଗପୁର ରୋଡ଼ଟା ଥିଲା, ଯେମିତି ବାରିପଦା ଆସିବା ଯେଉଁ ରୋଡ଼ଟା ଥିଲା, ପୁରା ସ୍ମୁଥ୍ ରୋଡ଼ ଥିଲା। ଏଟା ମେଟାଲ ପଡ଼ିଯାଇଛି ରେ, ଏଠି ଯିବ ସ୍କେଟ୍। ପୁରା ମେଟାଲ ଜାଗା, ମାନେ ମେଟାଲ ବାହାରି ଯାଇଛି, ଆଉ ଯାଇ ହେଉନି ଏଠି। ଆଗରେ ରୋଡ଼ ଭଲ ଅଛି ନା? ସେ ପିଲାଟା କିଛି କହୁନି।
ଭାଇ, ଆଗରେ ରୋଡ ଭଲ ଅଛି ତ? Thank you ଭାଇ। ରାସ୍ତା ସବୁବେଳେ ଭଲ ଅଛି ତ? ରୋଡ ଭଲ ରୋଡ ମୋତେ ମିଳିଛି, ଦେଖିବା କ'ଣ ହେଉଛି। ଇଏ ବି ଆବଡ଼ା ଖାବଡ଼ା ରୋଡ, ତଥାପି ଯାଉଛି, ଦେଖିବା। ଆଉ ଭାଇ, ଆଗେ ଗାଡ଼ିକୁ ଛାଡ଼ିଦିଏ। ଏଇଠି ଟିକେ ୱାଟ ଲାଗିବାର ଅଛି ମୋର। ଭାଇ, ରାସ୍ତା ଭଲ ନାହିଁ। ହଁ, ଏଇଟା ଆଇଲା, ଠିକ ଅଛି। ମାନେ ଏ ବି ଆବଡ଼ା ଖାବଡ଼ା, ଆଉ ଟିକେ ଛୋଟିଆ ଚିପ୍ ଦେଇଥିଲେ ଭଲ ହେଇଥାନ୍ତା। କ'ଣ ରୋଡ଼ରେ ଭାଇ ପଳେଇ ଆଇଲି। ସେମାନେ ଯେଉଁ ଯାଇଥିଲେ ଆଦିଯୋଗୀ, ମାନେ ଇଚ୍ଛା ଟେମ୍ପଲ୍ ଯେଉଁ ରୋଡ଼ ଥିଲା, ତାଠୁ ବି ବେକାରିଆ ରୋଡ଼। ତ ଫାଇନାଲି ମୁଁ ପହଞ୍ଚିଗଲି। ଭାଇ, କି ରୋଡ଼ରେ ଭାଇ! ତ ପହଞ୍ଚିଗଲି। ଏଇଟା ହେଉଛି ମୋ ଦିଦି ଘର। ତ ଯାଇକି ଦେଖେ କ'ଣ କରୁଛି ସିଏ। ଫାଇନାଲି ମୁଁ ପହଞ୍ଚିଗଲି ମୋ ଭାଇ ଘରକୁ।
ଏ ଭଗବାନ, ଏବେ ଟାଣି ହେବ।
ଏପଟେ ଦେଖୁଛନ୍ତି, ତା ଜୁତାର ୱେଟ୍ ନାପୁଛନ୍ତି। ପୁରା ଝାଳମାଳ ହେଇଗଲି। ତ ଲାଇନ୍ ବି ପଳେଇଥିଲା। ମୋ ଦିଦି ମାନେ ଖାଉଛନ୍ତି, ମାନେ ଟିକେ ମାନେ ରେଷ୍ଟ ନେଇଯାଉଛି। ରେଷ୍ଟ ନେଲା ପରେ ପୁଣି ଯିବି। ଭାଇ, ରୋଡ଼ କିନ୍ତୁ ମାନେ ମୋ ଦିଦି କହିଲା ଯେ ହଁ, ମାନେ ପିଚୁ ପଡ଼ିଛି, ମାନେ ଭଲ ଭଲ ଥିବ। ଆଉ କିନ୍ତୁ ଆସିଲା ବେଳକୁ ସେ ପିଚୁ ମାନେ ତଳିକିରି ଲଦ ଲଦ କରୁଛି। ଏ ଯେ ରସଗୋଲା ଥିଲା, ଶିରା ଗୁଡ଼ା ମାନେ ମୋ ସାର୍ଟରେ ବି ଲାଗିଯାଇଛି ବୋଧେ ଏପଟେ। ତ ମୁଁ ଭାବିଲି ପାଣି ନା, ସେ ଫଳ ଫାଟି ଯାଇଥିଲା, ଫଳ ନାହିଁ। ଏଇ ଯୋଉ ଶିରା ଥିଲା ଏଠି।
ଏଇଠି ଗୋଟେ କଟା କମ ତ ଯା ଖାଇକି।
ଏବେ ପୁରା ମିଠା ଦବ ଖୁସିରେ। ମୋ ଦିଦି କେତେ ସବୁ କାମ କରୁଛନ୍ତି ପିଲା। ହଁ, ଖୁଆଇ ଦିଅ ସବୁ।
ସବୁ ଉଠେ ଉଠେ।
ଖୁଆଇ ଦିଅ ନା
ଏ ଛାଡ଼।
ସିମେଣ୍ଟ ହାତରେ।
ଭିଡିଓ ପରା ହଉଛି ଏଠି, ଦେଖୁଛ।
ମୋ ଭାଇକୁ ବି ଦେଖା କରିନି, ଆସିଲା। ସିଏ ତ କୋଉଠି ଥିବ କେଜାଣି। ତାକୁ କଲ୍ କରିଥିଲି ତ କାଟି ଦେଇଥିଲା। ମୋତେ ଲାଗୁଛି ସନ୍ଧ୍ୟାବେଳେ ଆସିଯାଇଥିବ ବୋଧେ। ତ ତାକୁ ଦେଖା କରିବା, ସିଏ କ'ଣ କହୁଛି।
ମୋ ଭାଇ ବ୍ଲଗ କରୁଛି, ତାକୁ ଟିକେ ସପୋର୍ଟ କରନ୍ତୁ।
ବାଙ୍ଗାଲୋରରେ ଥିଲାବେଳେ କେମିତି ଭିଡ଼ିଓ ବନଉଥିଲି, ଆଉ ଏଠି ଆସିଲା ବେଳେ ଏମିତି ହିଁ ବ୍ଲଗ୍ ଚାଲିଛି। ଆଉ ମୁଁ ଆସି ମାନେ ସ୍କେଟିଂ କରିକି ଆସିବାର ବି ନଥିଲା, ଯେହେତୁ ସାଇକେଲଟା ମାନେ ଖରାପ ଥିଲା, ଆଉ ସେଥିପାଇଁ ମୁଁ ସ୍କେଟ୍ କରିକି ଆସିଲି। ତ ଭିଡ଼ିଓ କେମିତି ଲାଗେ ନିହାତି ଜଣେଇବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ।